ବଡ଼ପାଳ ଗ୍ରାମ ପଞ୍ଚାୟତ ଝାମ୍ପୁରା ଗ୍ରାମର ରୁହିଆ ମାଝୀର 14 ବର୍ଷୀୟ ଦିବ୍ୟାଙ୍ଗ ପୁଅ ବବୁଲୁ ମାଝୀକୁ ସହଯୋଗର ହାତ ବଢ଼ାଇଲା ସେବା ସଂଗଠନ। ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତ ଝାମ୍ପୁରା ଗ୍ରାମର ଦିନ ମଜୁରିଆ ରୁହିଆ ମାଝୀ ଦିନ ମଜୁରୀ କରି ପରିବାର ଭରଣପୋଷଣ କରିଥାଏ। ତାର ଏକମାତ୍ର ଦିବ୍ୟାଙ୍ଗ ପୁଅ ଦୀର୍ଘ 14 ବର୍ଷ ହେଲା ବିଛଣାରେ ପଡ଼ି ରହିଛି। ଚିକିତ୍ସା ନିମନ୍ତେ ଅର୍ଥର ଅଭାବ ଥିବାରୁ ସେ ନିଜ ପୁଅକୁ ଠିକ୍ ଭାବେ ଚିକିତ୍ସା କରିପାରୁନାହିଁ। ଏହି ଖବର ଜାଣିବା ପରେ ଶ୍ରୀ ଈଶ୍ୱର ଟିଭି ପକ୍ଷରୁ ତାର ଆଶୁ ଆରୋଗ୍ୟ କାମନା କରିବା ସହିତ ତାର ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରାଯାଇଥିଲା। ଖବର ପ୍ରଚାର ପ୍ରସାର ହେବା ପରେ ସାମାଜିକ ଅନୁଷ୍ଠାନ ସେବା ସଂଗଠନର ସଦସ୍ୟମାନେ ଆଜି ରୁହିଆ ମାଝୀଙ୍କର ଘରେ ପହଞ୍ଚିବା ସହିତ ନୂତନ ଭାବେ ବାଲେଶ୍ୱରରେ ଦାୟିତ୍ୱ ଗ୍ରହଣ କରିଥିବା ବାଲେଶ୍ୱର ଡିଏସ୍ପି ମାନସ ଦେଓ ମଧ୍ୟ ଏହି ସଂଗଠନ ସହିତ ପହଞ୍ଚି ରୁହିଆ ମାଝୀଙ୍କର ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଓ ଲୁଗାପଟା, ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିସହିତ ରୁହିଆ ମାଝୀର ପୁଅ ବବୁଲୁ ମାଝୀର ଆଶୁ ଆରୋଗ୍ୟ କାମନା କରି ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ଘର ପରିସ୍ଥିତିରେ ମୁଁ ଦେଖୁଛି ବହୁତ ଖରାପ ଅଛି। ଯାହା ବି ହଉ, 14 ବର୍ଷ ହେଲା ଏ ବଡ଼ପାଳ ପଞ୍ଚାୟତର ଆଉ ଝାମ୍ପୁରା ଗାଁର ଏ ପିଲାଟି ବେଡ଼୍ ରିଡେନ୍ ଅଛି। ପ୍ରାୟ 70-80% ଡିସାବଲ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ସେମାନେ ସରକାରୀ ସାହାଯ୍ୟ କିଛି ମୁଁ ପଚାରିକି ବୁଝୁଥିଲି, ସେମାନେ ପାଉଛନ୍ତି। ଆଉ ଇଏ ଆମର ସେବା ସଂଗଠନ ପିଲା ମୋତେ ଖବର ଦେଲେ। ସମସ୍ତେ ସେମାନେ ବି ସହଯୋଗର ହାତ ବଢ଼େଇଛନ୍ତି। କିଛି ରେସନ ସାମଗ୍ରୀ ଆଉ ଆମର ତାଙ୍କୁ ଲୁଗାପଟା, କିଛି କିଛି ଆର୍ଥିକ ସହାୟତା ତାଙ୍କୁ କରାଯାଇଛି। ଆଉ ଯେତେବେଳେ ଯେ ପିଲାଙ୍କର ଯେତେବେଳେ ତାଙ୍କର ଅସୁବିଧା ହେବ, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ତାଙ୍କର ଆସିକି ଟାଇମ୍ ସମୟ କିମ୍ବା କେଉଁଠି ମେଡ଼ିକାଲ ଇଏ ସାହାଯ୍ୟ ସେମାନେ କରିବେ, ନିଶ୍ଚିତ ଭାବରେ କରିବେ।
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାପରେ ଆଜି ବଡ଼ପାଳ ଗ୍ରାମ ପଞ୍ଚାୟତର ଝାମ୍ପୁରା ଗ୍ରାମକୁ ଆମେ ଆସିଛେ। ଏଠି 14 ବର୍ଷର ଛୁଆକୁ, ସେ ବିକଳାଙ୍ଗ, ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆସିଛେ। ଆଉ ଦେଖି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଥମେ ଆମେ ଈଶ୍ୱର ଟିଭିକୁ ଧନ୍ୟବାଦ ଦେମି। ତାଙ୍କ ଦ୍ୱାରା ଆମେ ପାଇଲୁ, ମାନେ ଶୁଣିବାକୁ ପାଇଲୁ। ତାର ଆମ ସେବା ସଂଗଠନ ହେଲା ଆସିକି ପହଞ୍ଚିଲେ ଏଠି, କିଛି ସାହାଯ୍ୟ କରୁଛେ। ଆଉ ମାନସ ସାର୍ଙ୍କୁ ବି ଧନ୍ୟବାଦ ଦେମି। ଆମ କଥା ସେ ମାନେ ରିକ୍ୱେଷ୍ଟ ମାନିକି ଆସିଛନ୍ତି।
ପୁଅର ତାର ଜନ୍ମରୁ ତାର ଏମିତି ଏମିତି। ମୁଁ କଟକ ନେଇକି ଯାଇଥିଲି। କଟକର ବି ହସ୍ପିଟାଲର ଯେତିକି ଯାହା ପଇସା ପତ୍ର ଥିଲା, ସବୁ ଖର୍ଚ୍ଚ ବର୍ଚ୍ଚ କରି ସାରିଦେଲି। ତାପରେ ଆଉ ବର୍ତ୍ତମାନ କିଛି କରିବାର ନାହିଁ। ଆଜି ଆସିଥିଲେ ଆମର ସେବା ସଂଗଠନ ଆଉ DSP ଆସିଥିଲେ। ଆଉ କ'ଣ ରେସନ, କ'ଣ ରେସନ ପାଇଁ କ'ଣ ସାହାଯ୍ୟ କରିଛନ୍ତି ଆଉ ଲୁଗାପଟା ସାହାଯ୍ୟ କରିଛନ୍ତି ଆଉ ଟଙ୍କା କିଛି ସାହାଯ୍ୟ କରିଛନ୍ତି। ଆଉ ଆଚ୍ଛା, ମାନେ ସେଇ ଛୁଆଟା ଯଦି ଆଉ ଟିକେ ଯଦି ସେଇରକମ ସମସ୍ତେ ଯଦି ସାହାଯ୍ୟ କରନ୍ତେ, ତାହେଲେ ଆଉ କିଛି ତାକୁ ସୁବିଧା ଆଣିକି ଦେଇଥାନ୍ତେ ଆଉ।
ସେହିଭଳି ସଂଗଠନର ସଦସ୍ୟ ଓ ଶ୍ରୀଯୁକ୍ତ ଦେଓ ଶ୍ରୀକୃଷ୍ଣପୁର ସ୍ଥିତ ବାପା ଛେଉଣ୍ଡ ପୁଅ ରବିନାରାୟଣ ପତି, ଯିଏକି 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଗୋଟିଏ ଗୋଡ଼ ଭାଙ୍ଗି ଚୁରମାର ହୋଇଯାଇଥିଲା, ସେ ଏବେ ବିଛଣାରେ ପଡ଼ି ରହିଛନ୍ତି। ଚିକିତ୍ସା ନିମନ୍ତେ ଅର୍ଥର ଅଭାବ ଥିବାରୁ ସେ ଠିକ୍ ଭାବେ ଚିକିତ୍ସା ହୋଇପାରୁନାହାନ୍ତି। ସମସ୍ତ ଜମିବାଡ଼ି ବିକ୍ରୟ କରି ମା ପୁଅକୁ ଭଲ କରିବାକୁ ଚେଷ୍ଟା କରି ନିରାଶ ହୋଇପଡ଼ିଛନ୍ତି। ସେହି ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ କିଛି ଆର୍ଥିକ ରାଶି ଓ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିରେ ସେବା ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମୁଁ ମାନସ କୁମାର ଦେଓ, DSP headquarter, Balasore. ସେମିତି ଗୋଟିଏ ଆମର ଯେଉଁ ସେବା ସଂଗଠନ କାମ କରୁଛି, ସ୍ୱେଚ୍ଛାସେବୀ ସଂଗଠନ ଅଛି ଆମର, ତାଙ୍କର ପ୍ରେସିଡେଣ୍ଟ କମଳ ଅଛି, ସିଏ ଖବର ଦେଇଥିଲେ ଆମକୁ। ଏମିତି ଗୋଟିଏ ପ୍ରୋବ୍ଲେମ୍, ଗୋଟେ ପିଲା, କମ୍ ବୟସର ପିଲାଟିଏ ରୋଡ଼ ଆକ୍ସିଡେଣ୍ଟରେ ତାର ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସେ 2 ବର୍ଷ ହେଲା ଟ୍ରିଟମେଣ୍ଟରେ ଅଛି। ଆଉ ଶ୍ରୀକୃଷ୍ଣପୁର ଗ୍ରାମର, ତାଙ୍କ ନାଁ ହେଲା ରବିନାରାୟଣ ପତି। ସେ ଯାହା ହଉ, ଏବେ ସେ ତାଙ୍କର କିଛି ଏ ଖବର ପାଇଲା ପରେ ଆମେ କିଛି ଆର୍ଥିକ ସାହାଯ୍ୟ ଯେତିକି ଯତ୍ପରନାସ୍ତି ଚେଷ୍ଟା କରିକି କିଛି ସାହାଯ୍ୟ, କିଛି ରାସନ ସାମଗ୍ରୀ ତାଙ୍କୁ ଯୋଗାଇ ଦେଇଛୁ। ଆଉ ଦେଖିବା, ଆଗାମୀ ଦିନରେ ଯଦି କିଛି ଯାହା ଆମେ ଆମ ପାଖରେ ସାହାଯ୍ୟ କରିହେବ, ଆମେ ଚେଷ୍ଟା କରିବୁ।
କମଲ ଲୋଚନ ପଣ୍ଡା, ସେବା ସଂଗଠନର ଅଧ୍ୟକ୍ଷ ଅଛି। ଆମର ବାଲେଶ୍ୱର ଜିଲ୍ଲାପତି ସରୋଜ କୁମାର ସାହୁ ଅଛନ୍ତି। ଆଜି ଆମେ ଆସିଥିଲୁ ବଡ଼ପାଳ ଗ୍ରାମ ପଞ୍ଚାୟତର, ଫାଷ୍ଟ ଗଲୁ ଝାମ୍ପୁରା ଗ୍ରାମ, ସେଠି ବବଲୁ ମାଝୀ, ଯିଏକି 14 ବର୍ଷ ହେଲା ବିକଳାଙ୍ଗ ଥିଲେ। ତାପରେ ଆମେ ଆସିଛୁ ଶ୍ରୀକୃଷ୍ଣପୁର ଗ୍ରାମକୁ, ରବିନାରାୟଣ ପତିଙ୍କ ଘରକୁ, ଯିଏକି 2 ବର୍ଷ ହେବ ତାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ଟା ପୁରା ଚୁନା ହେଇଯାଇଥିଲା ହାଡ଼, ସେ ସର୍ଜରୀ ହେଇକି ଗୋଟେ ରଡ଼୍ ଲାଗିଛି, ଖୋଲା ହେଇପାରୁନି, ଲକ୍ଷେ ଟଙ୍କାର ଆବଶ୍ୟକତା ରହିଛି। ଆଉ ଆମ ସାଙ୍ଗରେ ଆମର ବାଲେଶ୍ୱରର DSP Manas ଦେବ ସାର୍ ମଧ୍ୟ ଆସିଥିଲେ। ସାର୍ଙ୍କୁ ବହୁତ ଧନ୍ୟବାଦ, ଏତେ ସମୟ କାଢ଼ିକି ଆସିଛନ୍ତି। ଆମେ ଚେଷ୍ଟା କରୁଛୁ ଆମ ସଂଗଠନ ତରଫରୁ ଯଥାସମ୍ଭବ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ, ରାସନ ସାମଗ୍ରୀ ଦେଇଛୁ। ଆଉ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଯେଉଁ ସବୁ ସାମାଜିକ ସଂଗଠନ ମାନେ ଅଛନ୍ତି ସେମାନେ ବି ଆସନ୍ତୁ, ଏଇ ଅସହାୟମାନଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। ସେଠି ଗୋଟେ ବବୁଲୁ ମାଝୀର ପରିବାର ହସିବ, ଏଠି ରବିନାରାୟଣ ପତି ୟାଙ୍କ ପରିବାର ବି ହସିବ। ତେଣୁ ସମସ୍ତଙ୍କର ସାହାଯ୍ୟର କାମନା ରଖିକି ମୁଁ ରହୁଛି। ଧନ୍ୟବାଦ।
ସଞ୍ଜୁଲତା, ମୋ ନାଁ ସଞ୍ଜୁଲତା ପତି। ଆସିଥିଲେ ଆମର ବାଲେଶ୍ୱରରୁ DSP Manas ଦେଓ। ସେ ଆସିକି ସହାୟତା କରିଗଲେ, କିଛି ରାସନ ସାମଗ୍ରୀ ବି ଦେଇଗଲେ। ସେବା ସଂଗଠନ ବି ଆସି ସମସ୍ତେ ଆସିଥିଲେ। ସେ କହିଗଲେ ଯେ କିଛି ସାହାଯ୍ୟ କରିବେ, ଆଉ ଆଗକୁ କିଛି ଦରକାର ହେଲେ ସାହାଯ୍ୟ।
ଏହି ଅବସରରେ ରେମୁଣା ସାମ୍ବାଦିକ ୟୁନିୟନ ପକ୍ଷରୁ DSP Manas ଦେୟ ସାର୍ଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।